ନେପାଳ ବିଭୀଷିକା ପରେ ଗମ୍ଭୀର ସ୍ଥିତି। ମେଡୋକ୍ ଡ୍ୟାମ୍କୁ ନେଇ ବଢ଼ିଲା ଆଶଙ୍କା। ୱାଟର ବମ୍ ନା ଟାଇମ୍ ବମ୍? ଭୂକମ୍ପ ପ୍ରବଣ ହିମାଳୟରେ ମେଗା ଡ୍ୟାମ୍ ତିଆରି କରୁଥିଲା ଚୀନ। ଡ୍ୟାମ୍ ଭାଙ୍ଗିଲେ ଭୟଙ୍କର ପ୍ରଳୟ ଆଶଙ୍କା। ହିମାଳୟ ପରିବେଶକୁ ନେଇ ବିଶେଷଜ୍ଞଙ୍କ ଚେତାବନୀ। ନେପାଳକୁ ଆଗୁଆ ସୂଚନା ଦେଇନଥିଲା ଚୀନ। ଚୀନ ବିରୋଧରେ କାଠମାଣ୍ଡୁରେ ଅସନ୍ତୋଷ। ହିମାଳୟରେ ତିଆରି ହେଉଛି ୱାଟର ବମ୍। ତିବ୍ଦତରେ ପ୍ରବଳ ଭୂସ୍ଖଳନ ଓ ଗ୍ଲାସିୟର ଫାଟିବା ଯୋଗୁଁ ନେପାଳରେ 270ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯିବା ସହ ହଜାରରୁ ଅଧିକ ନିଖୋଜ ହେବା ଘଟଣା ସାରା ବିଶ୍ୱକୁ ଚକିତ କରିଛି। ଏ ବିପର୍ଯ୍ୟୟରେ ଭାରତର ଅରୁଣାଚଳ ପ୍ରଦେଶ ନିକଟରେ ଚାଇନା ନିର୍ମାଣ କରୁଥିବା 60,000 ମେଗାୱାଟ କ୍ଷମତା ସମ୍ପନ୍ନ ବିଶାଳ ମେଡୋକ୍ ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ବଡ଼ ବିପଦ ଆଶଙ୍କା ସୃଷ୍ଟି ହୋଇଛି। ଅତ୍ୟନ୍ତ ଭୂକମ୍ପ ପ୍ରବଣ ହିମାଳୟ ଅଞ୍ଚଳରେ ଚାଇନା ନିର୍ମାଣ କରୁଥିବା ଡ୍ୟାମ୍କୁ ବିଶେଷଜ୍ଞମାନେ ଏକ ଟାଇମ୍ ବମ୍ କିମ୍ବା ୱାଟର ବମ୍ ବୋଲି ଆଖ୍ୟା ଦେଇଛନ୍ତି। ତିବ୍ଦତର ୟାରଲୁଙ୍ଗ ଜାଙ୍ଗବୋ, ଯାହା ଭାରତରେ ବ୍ରହ୍ମପୁତ୍ର ନାମରେ ପରିଚିତ, ଏହି ନଦୀରେ ପ୍ରାୟ 167 ବିଲିୟନ ଡଲାର ବ୍ୟୟରେ କରାଯାଉଥିବା ଏହି ମେଗା ଡ୍ୟାମ୍ ଚାଇନାର ପ୍ରସିଦ୍ଧ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଠାରୁ 3 ଗୁଣା ଅଧିକ ବିଦ୍ୟୁତ ଉତ୍ପାଦନ କରିବ। ଗତ ଜୁଲାଇରେ ଚାଇନା ସରକାରୀ ଭୂବିଜ୍ଞାନୀମାନଙ୍କ ଏକ ରିପୋର୍ଟରୁ ପ୍ରକାଶ ପାଇଥିଲା ଯେ ଏହି ନିର୍ମାଣାଧୀନ ଡ୍ୟାମ୍ଟି ସକ୍ରିୟ ପାଇଛେନ୍ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ। ଏହି ଅଞ୍ଚଳର ପରିବେଶ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏଠାରେ ସାମାନ୍ୟ ଭୂକମ୍ପ କିମ୍ବା ହିମସ୍ଖଳନ ଘଟିଲେ ଡ୍ୟାମ୍ ଭାଙ୍ଗି ଭାରତର ଉତ୍ତର ପୂର୍ବାଞ୍ଚଳ, ବିଶେଷ କରି ଅରୁଣାଚଳ ପ୍ରଦେଶ ଓ ଆସାମ ସମେତ ସମଗ୍ର ବାଂଲାଦେଶ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ପ୍ରଳୟ ସୃଷ୍ଟି ହେବା ଭୟ ରହିଛି। ଚାଇନା ନିଜର ଆଧିପତ୍ୟ ପାଇଁ ହିମାଳୟର ସମ୍ବେଦନଶୀଳ ପରିବେଶକୁ ବାଜି ଲଗାଇ ଏହି ୱାଟର ବମ୍ ପ୍ରସ୍ତୁତ କରୁଛି, ଯାହା ତଳିଆ ଦେଶଗୁଡ଼ିକ ପାଇଁ ସାଂଘାତିକ ପ୍ରମାଣିତ ହେବ। ଅନ୍ୟପଟେ ନେପାଳରେ ବନ୍ୟା ଆସିବା ପୂର୍ବରୁ ଚାଇନା ସରକାର ନେପାଳକୁ କୌଣସି ଅଗ୍ରିମ ସୂଚନା ନଦେବା ଘଟଣାକୁ ନେଇ କାଠମାଣ୍ଡୁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Focus Plus.